ଫେସବୁକରେ କମେଣ୍ଟ ମରାକୁ କେନ୍ଦ୍ର କରି ଯୁବକଙ୍କୁ ମରଣାନ୍ତକ ଆକ୍ରମଣ। ପୋଲିସ ଗାଡ଼ିରୁ ଭିଡ଼ି ଆଣି ପୋଲିସ ଉପସ୍ଥିତିରେ ଯୁବକଙ୍କୁ ନିସ୍ତୁକ ପିଟିଲେ ଲୋକ। ଏ ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଗଞ୍ଜାମ ଜିଲ୍ଲା କୋଦଳା ଥାନା ଅନ୍ତର୍ଗତ ମର୍ଦ୍ଦକୋଟ ପଞ୍ଚାୟତର କଣ୍ଟାପଡ଼ା ଗାଁରେ ଏହି ଆକ୍ରମଣ ହୋଇଥିବା ସୂଚନା ମିଳିଛି। ଫେସବୁକରେ କମେଣ୍ଟ ମରା ବିଷୟକୁ ନେଇ ସୋମବାର ଏହି ଗାଁର ରତ୍ନାକର ଖଟୁଆ ଓ କିଛି ଯୁବକଙ୍କ ସହ ବଚସା ହୋଇଥିଲା। ଏହାପରେ ରତ୍ନାକର ସେଠାରୁ ଖସିଯିବା ସହ ପୋଲିସ ଖବର ଦେଇଥିଲେ। ଖବର ପାଇ କୋଦଳା ପୋଲିସ ଘଟଣାସ୍ଥଳରେ ପହଞ୍ଚି ରତ୍ନାକରକୁ ଉଦ୍ଧାର କରିବାକୁ ଚେଷ୍ଟା କରିଥିଲା। ଏହି ସମୟରେ ପୋଲିସ ଉପସ୍ଥିତିରେ ରତ୍ନାକରଙ୍କୁ ଆକ୍ରମଣ ହୋଇଛି। ରତ୍ନାକର କୋଦଳା ଥାନାରେ ଏତଲା ଦେବା ପରେ ପୋଲିସ ଏକ ମାମଲା ରୁଜୁ କରିଛି। ରତ୍ନାକରଙ୍କୁ କୋଦଳା ମେଡିକାଲକୁ ନେବା ପରେ ଅବସ୍ଥା ଗୁରୁତର ହେବାରୁ ବ୍ରହ୍ମପୁର ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଅଧିକ ସୂଚନା ପାଇଁ ଲାଇଭ୍ ରହିଛନ୍ତି ଖଲିକୋଟ ପ୍ରତିନିଧି ସିଲୁ ବିଶ୍ୱାଳ। ସିଲୁ, ଏ ପୁରା ଘଟଣା ପଛର କାରଣ କ'ଣ? କୁହାଯାଉଛି ଫେସବୁକ୍ କମେଣ୍ଟକୁ ନେଇକି ବଚସା, ତାପରେ ତୁମୁଳ କାଣ୍ଡ। କିନ୍ତୁ ବଡ଼ ଆଶ୍ଚର୍ଯ୍ୟ ଲାଗୁଛି, ପୋଲିସ ଉଦ୍ଧାର ପାଇଁ ଆସି ପହଞ୍ଚିଲା, ଉଦ୍ଧାର କରି ଗାଡ଼ିରେ ବି ବସେଇଲା, ତାପରେ ବି ସୁରକ୍ଷା ଦେଇପାରିଲାନି।
ଆସି ପହଞ୍ଚିଛି, ଯୋଉ 2 ଦିନ ଧରି ଗୋଟେ ସୋସିଆଲ ମିଡିଆରେ ଭାଇରାଲ ହଉଛି।
ନିହାତି ସେଇଟା ତ ତାହା ବଡ
ଏବଂ ଯଦି କହିବା, ଯୋଉ ଯୁବକ ଅଛନ୍ତି ଯେ ରତ୍ନାକର ଖଟୁଆ, ତାଙ୍କର ଯୋଉ ଫେସବୁକ୍
ଅଛନ୍ତି ଯେ ରତ୍ନାକର ଖଟୁଆ, ତାଙ୍କର ଯୋଉ ପୂର୍ବରୁ ଫେସବୁକ୍ କମେଣ୍ଟକୁ ନେଇ ବଚସା ହେଇଥିଲା, ପରେ ମଧ୍ୟ ତା ସେଇ ରତ୍ନାକର ଖଟୁଆ ନାଁରେ ଗ୍ରାମବାସୀ ମଧ୍ୟ ଯାହା ଅଭିଯୋଗ କରିଛନ୍ତି ଯେ ସେଇ ବ୍ୟକ୍ତି ଜଣକ ଯାହା ମଦ ବ୍ୟବସାୟ କରୁଥିଲେ ବା ସ୍କୁଲ ପାଖରେ କିଛି ଅସାମାଜିକ ବ୍ୟକ୍ତି ସହିତ କିଛି ମଦ ବ୍ୟବସାୟ କରୁଥିବା ପୂର୍ବରୁ ମଧ୍ୟ ଅଭିଯୋଗ କରିଥିଲେ ସେଇ ଯୋଉ କଣ୍ଟାପଡା ଗ୍ରାମର ଗ୍ରାମ କମିଟି। ଅନ୍ୟପଟେ ଯଦି ଯୋଉ ପୋଲିସ ଯେତେବେଳେ ଜଣା ପାଇବା ପରେ ଯେତେବେଳେ ବଚସା ହେଇଥିଲା, ସେତେବେଳେ ପୋଲିସ ଯେତେବେଳେ ଗାଁରୁ ପହଞ୍ଚିଥିଲା, ସେଇ ରତ୍ନାକର ନିଜେ ହିଁ 112କୁ ଫୋନ କରିଥିଲେ ଏବଂ ପୋଲିସ ଯେତେବେଳେ ପହଞ୍ଚି ଉଦ୍ଧାର କରିଥିଲେ, ସେଇ ସମୟରେ ପୋଲିସର ଉପସ୍ଥିତିରେ ପୁଣି ପୋଲିସ ଗାଡି ଭିତରୁ ସେଇ ଗାଁର କିଛି ଯୁବକ ବା କିଛି ବ୍ୟକ୍ତି ତାକୁ ଝିଙ୍କି ଆଣି ମାଡ଼ ମାରିଥିଲେ, ଯାହା ଭିଜୁଆଲ ମଧ୍ୟ ଦେଖିବାକୁ ମିଳୁଛି। ଏବଂ ମାଡ଼ରେ ରତ୍ନାକର ଖଟୁଆଙ୍କ ମୁଣ୍ଡ ମଧ୍ୟ ଫାଟିଥିଲା ଏବଂ ତାଙ୍କୁ ଗୁରୁତର ଅବସ୍ଥାରେ ବ୍ରହ୍ମପୁର ସ୍ଥାନାନ୍ତର କରାଯାଇଥିଲା। ସବୁ ମୋଟାମୋଟି ଯଦି କହିବା, ଘଟଣାକୁ ନେଇ ପୋଲିସ ଥାନାରେ ସେଇ ରତ୍ନାକର ଖଟୁଆ ଯିଏ ମାଡ଼ ଖାଇଛନ୍ତି, ସେ ଯୁବକ ଜଣକ ଗାଁ ନାଁର ବା ଗାଁର 12 ଜଣରୁ ଉର୍ଦ୍ଧ୍ୱ ବ୍ୟକ୍ତିଙ୍କ ନାଁରେ ଥାନାରେ ଏତଲା ଦେଇଛନ୍ତି। ଏବଂ ଅନ୍ୟପଟେ ପୋଲିସ ଉପସ୍ଥିତିରେ ବା ପୋଲିସର କାର୍ଯ୍ୟରେ ବାଧା ସୃଷ୍ଟି କରିବା, ଆଇନକୁ ହାତକୁ ନେବା ଭଳି ଘଟଣା ଯୋଉ ଯୁବକମାନେ କରିଥିଲେ ବା ଯୋଉ ବ୍ୟକ୍ତିମାନେ ସେଇ ଗାଁରେ କରିଥିଲେ, ପୋଲିସ ଉପସ୍ଥିତିରେ ପୋଲିସ ନିଜ ଆଡୁ ଏକ ମାମଲା ରୁଜୁ କରିଛି ଏବଂ ସେ ମଧ୍ୟ ମାମଲାର ତଦନ୍ତ କରୁଛି।
କିନ୍ତୁ ସିଲୁ, ଲୋକଙ୍କ ଭିତରେ ଏତେ ଆକ୍ରୋଶ କାହିଁକି ଥିଲା?
ଅନ୍ୟପଟେ
ଲୋକ ଜାଣିଲେ ଯେ ପୋଲିସ ଆସିଲା, ପୋଲିସରେ ବି ଅଭିଯୋଗ କରାଯାଇ ପାରିଥାନ୍ତା ଯାହା ବି ଘଟଣା ରହିଛି ବା ଘଟଣାର ପୃଷ୍ଠଭୂମି ରହିଛି, କିନ୍ତୁ ପୋଲିସର ଉପସ୍ଥିତିରେ ଲୋକ ଏତେ ଉତ୍ତ୍ୟକ୍ତ ହେବା କାହିଁକି? ନିଜେ ଆଇନକୁ ହାତକୁ ନେବା?
ନିହାତି ରୂପେ ଯଦି କହିବା, ପୋଲିସ ଉପସ୍ଥିତ ଅଛି ଏବଂ ପୁଣି ପୋଲିସ ଜିପ୍ ଭିତରୁ, ପୋଲିସ ଗାଡି ଭିତରୁ ଝିଙ୍କି ଆଣିବା ଗୋଟେ ପ୍ରକାର ଆଶ୍ଚର୍ଯ୍ୟ ଲାଗୁଛି ଯେ ଆଇନକୁ ଗୋଟେ ପ୍ରକାର ଅବମାନନା କରିଛନ୍ତି ବା ଆଇନକୁ ଭୟ କରିନଥିଲେ। ଯୋଉମାନେ ବି ବାଡେଇଛନ୍ତି ପୋଲିସ ଉପସ୍ଥିତିରେ, ପୋଲିସଙ୍କର ଉପସ୍ଥିତ ଠିଆ ହେଇକରି ମଧ୍ୟ କାଠ ଫେଡ଼ିଆରେ ମାଡ଼ ମାରୁଥିବା ଯାହା ଚିତ୍ର ମଧ୍ୟ ଦେଖାଯାଉଛି। ଅନ୍ୟପଟେ ଗ୍ରାମବାସୀ ଯୋଉ ଅଛନ୍ତି, ଯିଏ ସମ୍ପାଦକ, ଗ୍ରାମ କମିଟିର ସମ୍ପାଦକ ଯିଏ ଅଛନ୍ତି, ସେ ମଧ୍ୟ ଥାନାରେ ଆସି ସେଇ ଯୁବକ ନାଁରେ ମଧ୍ୟ ଏବେ ମାମଲା ରୁଜୁ କରିଛନ୍ତି ବା ଏତଲା ଦେଇଛନ୍ତି। ଅନ୍ୟପଟେ ଏଇ ଘଟଣାକୁ ମୋଟାମୋଟି ଭାବେ 3ଟି ମାମଲା ରୁଜୁ କରାଯାଇଛି କୋଦଳା ଥାନାରେ ଏବଂ କୋଦଳା ଥାନା ଅଧିକାରୀ ବର୍ତ୍ତମାନ ଆମେ ଯାହା ଯୋଗାଯୋଗ କରୁଥିଲୁ, ଏପର୍ଯ୍ୟନ୍ତ ଘଟଣାକୁ ନେଇ କାହାରିକି ମଧ୍ୟ ଗିରଫ କରାଯାଇ ନାହିଁ କି କାହାକୁ ଅଟକ ରଖାଯାଇ ନାହିଁ। ସବୁ ଦିଗକୁ ନେଇ ଗୋଟେ ପ୍ରକାର ତଦନ୍ତ କରାଯାଉଛି। ପରବର୍ତ୍ତୀ ସମୟରେ ହିଁ ନିଷ୍କର୍ଷରେ ପହଞ୍ଚିବ ପୋଲିସ। ପୂଜା,
ପୋଲିସ କ'ଣ କହୁଛି? ଗିରଫଦାରୀରେ ଏତେ ବିଳମ୍ବ କାହିଁକି? ଯଦି ଦେଖିବା ସିଧାସଳଖ କିଛି ବ୍ୟକ୍ତିଙ୍କ ନାଁ ଆପଣ କହିଲେ, 10ରୁ 12 ଜଣଙ୍କ ନାଁରେ ହିଁ ଅଭିଯୋଗ ହୋଇଛି ଏବଂ ଅନେକ କିଛି ଭିଡିଓ ଫଟୋ ଯାହାକି ସୋସିଆଲ ମିଡିଆରେ ବି ଭାଇରାଲ ହେଉଛି, ଯେଉଁଥିରେ ସ୍ପଷ୍ଟ ଦେଖାଯାଉଛି କେଉଁମାନେ ଆକ୍ରମଣ କରିଛନ୍ତି। ଏତେ ବିଳମ୍ବ କାହିଁକି? ନା ଫେରାର ମାରିଛନ୍ତି ଏମାନେ?
ଦେଖନ୍ତୁ, ପୋଲିସ କହିବା କଥା ଏଇ ଯୋଉ ଘଟଣା ସବୁ ମୋଟାମୋଟି ଭାବେ ଉଭୟ ପଟର ଦୋଷ ହେଇଛି, ଯାହା ଦୋଷ ରହିଛି। ତ ଯଦି କହିବା, ଗ୍ରାମବାସୀର ଅଛନ୍ତି 12 ଜଣ ବୃଦ୍ଧ ନାଁରେ ମାମଲା ରୁଜୁ ହେଇଛି, ସେମାନଙ୍କୁ ମଧ୍ୟ ପୋଲିସ ଗିରଫ କରିନି ଏପର୍ଯ୍ୟନ୍ତ, କିମ୍ବା ସେଇ ଯୁବକ ନାଁରେ ଯୋଉ ମାମଲା ରୁଜୁ ହେଇଛି ସେ ଯୁବକକୁ ମଧ୍ୟ ଗିରଫ କରାଯାଇନି ବା ଅଟକ ରଖାଯାଇନି। ଏବଂ ପୋଲିସ ଯୋଉ ବାଧା ସୃଷ୍ଟି ହେଇଛି, ପୋଲିସ କାର୍ଯ୍ୟରେ ଯୋଉ ପୋଲିସ ଉପସ୍ଥିତିରେ ଯୋଉ ମାଡ଼ ମାରାଯାଇଥିଲା ତାହାକୁ ଗୋଟେ ମାମଲା ରୁଜୁ କରାଯାଇଛି। ଏଇ ସବୁ ଦିଗକୁ ନେଇ କାହାରିକି ମଧ୍ୟ ଗିରଫ କରାଯାଇନଥିଲେ ମଧ୍ୟ ଯୋଉମାନେ ଅଛନ୍ତି ଗ୍ରାମବାସୀ ଭଦ୍ର ବ୍ୟକ୍ତିଙ୍କ ଉପସ୍ଥିତିରେ ଥାନାରେ ଗୋଟେ ବୈଠକ ବସିବ ବୋଲି ଯାହା ସୂଚନା ଆସି ପହଞ୍ଚୁଛି। ବୈଠକ ପରେ ହିଁ ଜଣାପଡିବ କଣ ପ୍ରକୃତ ଘଟଣା ଏବଂ ସେ ଯୁବକଙ୍କ ନାଁରେ ପୂର୍ବରୁ କ'ଣ ଅଭିଯୋଗ ଦିଆଯାଉଥିଲା? ଗ୍ରାମବାସୀ ମିଳିତ ଭାବରେ ଅଭିଯୋଗ ଦେଇ ଆସୁଥିଲେ ଯେ ଅସାଧ ବ୍ୟକ୍ତି ସହିତ ସେମାନେ ସ୍କୁଲ ପାଖରେ ବିଭିନ୍ନ ପ୍ରକାର ମଦ୍ୟପାନ କରୁଥିଲେ ଏବଂ ଗାଁ ଭଉଣୀମାନଙ୍କୁ ଅସଦାଚରଣ କରୁଥିବା କମେଣ୍ଟ ପାସ୍ କରୁଥିଲେ ଏବଂ ଫେସବୁକରେ ମଧ୍ୟ କମେଣ୍ଟ ମଧ୍ୟ କରାଯାଇଥିଲା ବୋଲି ପୂର୍ବରୁ ମଧ୍ୟ ଅଭିଯୋଗ ଆସୁଥିଲା। ତ ସବୁ ଦିଗକୁ ନେଇକରି ଗୋଟେ ପ୍ରକାର ପୋଲିସ ତଦନ୍ତ କରିବ ଏବଂ ଯୋଉ ଯୁବକକୁ ମାଡ଼ ମାରିଛନ୍ତି ତାଙ୍କର ଅବସ୍ଥା ମଧ୍ୟ
ଯୋଉ ଯୁବକ ମାଡ଼ ଖାଇଛନ୍ତି, ଗୁରୁତର ହୋଇଛନ୍ତି, ତାଙ୍କ ବିରୋଧରେ ଯାହା ଆପଣ କହୁଛନ୍ତି ବଡ଼ ସଙ୍ଗୀନ ଅଭିଯୋଗ ଗାଁରେ ମଧ୍ୟ ରହିଛି। ମଦ ପିଇବା କୁହନ୍ତୁ, ଅସାମାଜିକ କାର୍ଯ୍ୟ କରିବା କୁହନ୍ତୁ ବା କମେଣ୍ଟ କରିବା, ଏସବୁ ସତ୍ତ୍ୱେ ବି ବଡ଼ ଆଶ୍ଚର୍ଯ୍ୟ କରୁଛି ଯେ ପୋଲିସ ଉପସ୍ଥିତିରେ ପୋଲିସ ସୁରକ୍ଷା ଦେଇପାରିଲାନି ଏବଂ ଲୋକ ଆଇନକୁ ହାତକୁ ନେଇଗଲେ। ବହୁତ ବହୁତ ଧନ୍ୟବାଦ ସିଲୁ, ଆପଣଙ୍କ ସମସ୍ତ ସୂଚନା ପାଇଁ।